ଲୋକମାନଙ୍କୁ ମାଗି ଆଣି ରୋଗିଣା ମାକୁ ଖୁଆଉଥିଲା କୁନି ଝିଅ। ଆଉ ଏବେ ତା ଆଖି ଆଗରେ ତା ମାକୁ ଆଜି ନେଇଯାଉଛନ୍ତି। ହଁ ଆଜ୍ଞା, ଟଲିରେ ମାକୁ ନେଉଛନ୍ତି ଆଉ ଏପଟେ ଝିଅ ଏଭଳି ରଡ଼ି ଛାଡ଼ି କାନ୍ଦୁଛି। ତେବେ ଆପଣ ଦେଖିଥିଲେ କିଭଳି ଏଇ କୁନି ଝିଅଟି ନିଜ ମାର ପାଟିରେ ବିସ୍କେଟ ଦେଉଥିଲା ଆଉ ପାଣି ବୋତଲରେ ପାଣି ପିଆଉ ଦେଉଥିଲା, ତା ମୁଣ୍ଡ ଅଣ୍ଡାଳି ପକାଉଥିଲା ଆଉ ମାକୁ ବାରମ୍ବାର କହୁଥିଲା, ମା ତୁ ଭଲ ହୋଇଯା। ଡରୁଥିଲା ଝିଅଟି। ଆଉ ଏ ଖବର ଯେତେବେଳେ ପ୍ରସାରଣ ହୋଇଥିଲା, ସେତେବେଳେ ସମସ୍ତଙ୍କ ହୃଦୟ ତରଳି ଯାଇଥିଲା। ଆଉ ଏବେ ମାକୁ ଚିକିତ୍ସା ପାଇଁ ନିଆଯାଉଛି। ଖବର ପ୍ରସାରଣ ପରେ ଚେଇଁ ଉଠିଛି ପ୍ରଶାସନ। ଆଜି ଦିନ 12ଟା ସମୟରେ ପୌର ପରିଷଦ ପକ୍ଷରୁ ସଦବଳେ ମାଲଗୋଦାମ ସାହିକୁ ଯାଇ ପୀଡ଼ିତା ମା ଓ 5 ବର୍ଷର ଝିଅକୁ ଉଦ୍ଧାର କରି ଜିକେ ଭେଟର ହସ୍ପିଟାଲକୁ ନେଇଛନ୍ତି। ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 5 ନମ୍ବର ୱାର୍ଡ ରେଳବାଇ ମାଲଗୋଦାମ ସାହିର ସରକାରୀ ଜାଗାରେ ଏକ ଭଙ୍ଗା କୁଡ଼ିଆରେ ରହୁଥିଲା ଏଇ କୁନି ଝିଅ ପୂଜା ଆଉ ରୋଗିଣା ମା ବାସନ୍ତୀ। କୁନି ଝିଅଟି ଏଭଳି ଏ 45 ବର୍ଷୀୟ ମାର ଦାୟିତ୍ୱ ନେଉଥିଲା। ଖାଇବାକୁ କିଛି ନଥିଲା। ବାହାରକୁ ଦୌଡ଼ି ଯାଇ ଆଠୁ ତାଠୁ ମାଗି ଆଣି ମାକୁ ଖୁଆଉଥିଲା ଆଉ ନିଜେ ଖାଉଥିଲା। ଏ ଦୃଶ୍ୟକୁ ଦେଖି କେହି ସହିପାରୁନଥିଲେ। ଆଉ ଝିଅଟିକୁ ପଚାରିଲା ପରେ ଜଣାପଡ଼ିଥିଲା, ଝିଅ କହିଥିଲା ତା ବାପା କୁଆଡ଼େ ମଦ ପିଉଥିଲା ଆଉ ବର୍ଷୁଟେ ହେଲାଣି ବାପା କୁଆଡ଼େ ଘର ଛାଡ଼ି ଚାଲିଗଲା। ଆଉ ଏଇ କୁନି ଝିଅଟିକୁ ମା ଚଳାଉଥିଲା। ହେଲେ ମା ଏମିତି ରୋଗିଣା ହୋଇ ପଡ଼ି ରହିଲା। ଏ 5 ବର୍ଷର କୁନି ଝିଅ କ'ଣ କରିଥାନ୍ତା? ଆକୁ ତାକୁ ଭିକ ମାଗି ଆଣି ମାଆକୁ ଖୁଆଉଥିଲା ଆଉ ନିଜେ ଟିକେ ଖାଉଥିଲା। ଆଉ ସବୁବେଳେ ଡରୁଥିଲା କାଳେ ତା ମାର କିଛି ହୋଇଯିବ। ହଁ ଆଜ୍ଞା, କୁନି ବୟସରେ ଯେଉଁଠି ହସି ଖେଳି ସମୟ କାଟିବା କଥା, ସେଇଠି ମାର ଲୁହ ପୋଛୁଥିଲା ଏଇ କୁନି ଝିଅ। ଏ ଖବର ପ୍ରସାରଣ ପରେ କେହି ସହିପାରିନଥିଲେ ଆଉ ଦୌଡ଼ି ଆସି ଏଭଳି ସାହାଯ୍ୟ କଲେ।
ଆପଣମାନଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥା, ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ଏଇଭଳି ଅସହାୟ ଅବସ୍ଥାରେ ଜଣେ ମା ଏଠି ତାଙ୍କ ଘରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଗୋଟିଏ ନାବାଳକ ଏକବାରେ ଝିଅଟେ ଅଛି, 5-6 ବର୍ଷର ଝିଅଟେ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଏ ବାବଦରେ ସୂଚନା ପାଇଲା ପରେ ମୋତେ ଏବଂ ଆମର ସବୁ ପାରିଷଦମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇକି ସେଇ ଅସହାୟ ମାଆଙ୍କର କେମିତି କ'ଣ ଚିକିତ୍ସା ବନ୍ଦୋବସ୍ତ କରିହେବ। ତେଣୁ ଆମେ ସମସ୍ତେ ଆସିଛୁ।
ତେବେ ଏହି ଘଟଣାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣିବା ପରେ ପୌରାଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ ସହ ପୌର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ଆଉ କହିଛନ୍ତି, ଆଗକୁ ଏ କୁନି ଝିଅର ଭବିଷ୍ୟତ ମଧ୍ୟ ସେମାନେ ଦେଖିବେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏହି ପୂଜାର ଭବିଷ୍ୟତ କ'ଣ ହେଉଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।